ନମସ୍କାର, ଜୟ ଜଗନ୍ନାଥ। ଗତକାଲି ଆମେ ତାରାତାରିଣୀରୁ ଫେରି ଆସିଲା ବେଳେ ବାଟରେ ଗୋପାଳପୁର ସି ବିଚ୍ ବୁଲିବାକୁ ଗଲୁ। ସେମ୍ ପୁରୀ ସମୁଦ୍ର ଭଳି, ଆଉ କିଛି ଅଧିକ ନାହିଁ। ଫଟୋ ଉଠାଇ ସ୍ୱାମୀ ଆଉ ବୋଉ ଚା ପିଇଲେ। ଆମେ ଆସି ହୋଟେଲରେ ପହଞ୍ଚିଲା ବେଳକୁ ରାତି 8:30 ହେଲାଣି। ଭାବୁଥିଲୁ ଫ୍ରେଶ୍ ହୋଇ ସମସ୍ତେ ମାର୍କେଟ ଯିବୁ ବୁଲିବାକୁ। ଏତେ ଟାୟାର୍ଡ଼ ଲାଗିଲା ଯେ ଖାଇବା ଅର୍ଡ଼ର କରି ପୁଅକୁ ଖୁଆଇ ଆମେ ଶୋଇପଡ଼ିଲୁ, ଆମେ ନିଜେ ଖାଇ। ସକାଳୁ ହୋଟେଲ ଛାଡ଼ିବାର ଥିଲା। ବ୍ୟାଗ୍ ପତ୍ର ପ୍ୟାକିଂ କରି ପିଲାମାନଙ୍କୁ ରେଡ଼ି କରି, ହୋଟେଲ ଭିତରେ ରେଷ୍ଟୁରାଣ୍ଟ ଆଟାଚ୍ ଅଛି, ଟିଫିନ୍ କରିଲୁ। ପୁରା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ଟିଫିନ୍ ଥିଲା, ପୁରା ଫ୍ରି ବି ମଧ୍ୟ ଥିଲା। ସେଠି ଷ୍ଟାଫ୍ମାନଙ୍କର ବ୍ୟବହାର ବହୁତ ବଢ଼ିଆ। ଆପଣମାନେ ଯଦି କେବେ ବ୍ରହ୍ମପୁର ଯାଉଛନ୍ତି, ହୋଟେଲ ଭୁବନେଶ୍ୱରୀ କ୍ଲାସିସ୍ ବ୍ରହ୍ମପୁର ଅନ୍ନପୂର୍ଣ୍ଣା ମାର୍କେଟ ଉପରେ ଅଛି। ଗାଡ଼ି ପାର୍କିଂ କରିବାକୁ ସୁବିଧା, ମେନ୍ ମାର୍କେଟ ବି ରହିପାରିବେ, ସପିଂ ମଧ୍ୟ ବି କରିପାରିବେ। ଆମେ କାର୍ ବୁକିଂ କରିଥିଲୁ, ଅପେକ୍ଷା କରିଛୁ। ଆଜି ଆଉ ତିନି ଜାଗା ବୁଲି ପୁଣି ସନ୍ଧ୍ୟାବେଳକୁ ଟ୍ରେନ୍ ଅଛି। ବାଟରେ ଟିକେ ଆଖୁ ରସ ପିଇକି ସମସ୍ତେ ପିଇଲେ। ମୋ ବଡ଼ ପୁଅର ଆଖୁ ରସ ପିଉନାହିଁ। ଏତେ ଗାଡ଼ି ଲାଇନ୍ ଲାଗିଛି ଯେ ଆଜି ପାଇଁ ଏତିକି। ପୁଣି ନେକ୍ସଟ ବ୍ଲଗ୍ରେ ଯିବା ତପ୍ତପାଣି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଏନ୍ଜୟ।